କେନ୍ଦ୍ର ସରକାରଙ୍କ ବିରୋଧରେ ବିଜେଡିର ହଲ୍ଲାବୋଲ। ମାଗଣା ଚାଉଳକୁ ନେଇ ବଡବିଲ ସହରରେ ବିଜେଡି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଗତକାଲି ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ବିଜେପି ପକ୍ଷରୁ ରାଜ୍ୟସାରା ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ବେଳେ ଆଜି ତାର ପାଲଟା ଆକ୍ରମଣ କରିଛି ଶାସକ ଦଳ ବିଜେଡି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅନ୍ତର୍ଗତ ଗରିବ ଲୋକମାନଙ୍କ ମାଗଣା ଚାଉଳ ବନ୍ଦ କରିବା ଅଭିଯୋଗ କରି କେନ୍ଦ୍ର ସରକାରଙ୍କ ବିରୋଧରେ ବିଜେଡି ପକ୍ଷରୁ ଆଜି ବଡ଼ବିଲରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏନେଇ ବଡ଼ବିଲ ପୌରାଞ୍ଚଳର ଶାସକ ଦଳର କାଉନସିଲରଙ୍କ ସହ ଶତାଧିକ ବିଜେଡି କର୍ମୀମାନେ ବ୍ୟାନର ସହିତ କେନ୍ଦ୍ର ସରକାରଙ୍କ ବିରୋଧରେ ସ୍ଲୋଗାନମାନ ଦେଇ ଏକ ବିଶାଳ ଶୋଭାଯାତ୍ରା ବାହାର କରି ବଡ଼ବିଲ ପୌର କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ପରେ କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତିକୁ ଗରିବ ବିରୋଧୀ ନୀତି କହି ଏହା ବିରୋଧରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବଡ଼ବିଲ ପୌରପାଳିକାର ନିର୍ବାହୀ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି କେନ୍ଦ୍ର ସରକାର ଏହି ନିଷ୍ପତ୍ତି ନ ବଦଳାନ୍ତି, ହେଲେ ଆଗକୁ ବିଜେଡି ପକ୍ଷରୁ ଏହି ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଦଳ ପକ୍ଷରୁ ଚେତାବନୀ ଦେଇଛନ୍ତି।
ଆଜିର ଏଇ ରାଲିର କାରଣ ଏଇକି ଯେ ଆମର ଗରିବ ଖଟିଖିଆଙ୍କର ମୋଦି ସରକାର ଧରାନୀତି ଆଉ ଚଳିବ ନାହିଁ। ମୋଦି ସରକାର ଗରିବ ଖଟିଖିଆଙ୍କ ପେଟରେ ଲାତ ମାରିଛନ୍ତି। ଆମେ ଏହାକୁ ଆଉ ବରଦାସ୍ତ କରିପାରିବୁ ନାହିଁ। ଆମର ଦାବି ଆଜି ପୂରଣ କରା ନ କଲେ ଆମେ ପୁଣି ବଡ଼ ଆକାରରେ ଏ ଦାବିକୁ ଆମେ ପୁଣି ଥରେ ରଖିବୁ। ପୁଣି ଥରେ ଆମେ ଏ ରାଲି ଆଉ ଥରେ ଆନ୍ଦୋଳନ କରିବୁ। 5-10 କିଲୋ ଚାଉଳରୁ 5 କିଲୋ ଚାଉଳ ବନ୍ଦ କରି ଗରିବ ଖଟିଖିଆଙ୍କ ପେଟରେ କେନ୍ଦ୍ର ସରକାର, ମୋଦି ସରକାର ଲାତ ମାରିଛନ୍ତି। ଗରିବ ଖଟିଖିଆଙ୍କ ପେଟକୁ ଲାତ ମାରିଛନ୍ତି। ଯେହେତୁ କି ଆମ ଗରିବ ଖଟିଖିଆ ଦୁନିଆ ପ୍ରକାର ଅସୁବିଧାର ସମ୍ମୁଖୀନ କରୁଛୁ। ତେଣୁ ଆମେ ଆମ ଦାବି ରଖିଛୁ, ଆମ ଗରିବ ଖଟିଖିଆମାନଙ୍କୁ ତାଙ୍କ ଚାଉଳ କମ୍ କରାଯାଉ, ତାଙ୍କ ଦାବି ଆମ ଦାବି ସବୁ ପୂରଣ କରାଯାଉ।
Bureau report, Black Cat News Odisha.